ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ମୃତ୍ୟୁ ଫାଶରେ ଆକାଶ ତରୀକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ମୃତ୍ୟୁ କିଭଳି ଆସିବ ତାହା ସଭିଙ୍କ ପାଇଁ ଅଜଣା। ମୃତ୍ୟୁର ଶୀତଳ ସ୍ପର୍ଶକୁ ଅନୁଭବ କରିଥିବା ବ୍ୟକ୍ତି କିପରି ସାମ୍ନା କରିଥିବ ସେହି କାଳରାତ୍ରିକୁ। ଖୁସିରେ ମସଗୁଲ ଗୃହ ଫେରନ୍ତାକୁ ସ୍ୱାଗତ କରିଥିଲା ଯେପରି ମୃତ୍ୟୁ। ତାର କରାଳ ରୂପ ଏତେ ଭୟଙ୍କର ଥିଲା ଯେ ଆଖି ସାମ୍ନାରେ ଘୋଟି ଯାଇଥିଲା ଘୋର ଅନ୍ଧାର। କିଛି ବୁଝିବା ଆଗରୁ ପାଦ ତଳୁ ଖସି ଯାଇଥିଲା ମାଟି। ଘରକୁ ଫେରିବା ଖୁସିରେ ମସଗୁଲ ଥିବା ଯାତ୍ରୀଙ୍କ ମୁହଁରୁ ଯେମିତି ହସ ଲିଭି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ବର୍ଷା ବିପାତ ମଧ୍ୟରେ ଗତ ଶୁକ୍ରବାର କେରଳରେ ଘଟିଥିବା ଏହି ବିମାନ ଦୁର୍ଘଟଣାର କଥା। କରୋନା ପାଇଁ ଅନେକ ଦିନ ଧରି ନିଜ ପରିବାରଜନଙ୍କ ଠାରୁ ଦୂରରେ ଥିଲେ ଏମାନେ। ମନରେ ଅନେକ ଆଶା ଓ ପ୍ରତୀକ୍ଷା ନେଇ ଏମାନେ ବସିଥିଲେ ବିମାନରେ। ନିଜ ଲୋକଙ୍କୁ ଭେଟିବା ଓ ନିଜ ଦେଶ ମାଟିରେ ପାଦ ଥୋଇବାର ଖୁସିରେ ସମସ୍ତେ ଥିଲେ ଆତ୍ମହରା। କିନ୍ତୁ କିଏ ଜାଣିଥିଲା ମୃତ୍ୟୁ ତାର ପଣତ ମେଲାଇ ଏମାନଙ୍କ ବାଟ ଚାହିଁ ବସିଛି। ମାଟିରେ ପାଦ ଦେବା ପୂର୍ବରୁ ତାଙ୍କୁ କୋଳାଗ୍ରତ କରିଥିଲା ମୃତ୍ୟୁର ପଞ୍ଜା। ନୀଳ ଆକାଶରେ ଘୁରି ବୁଲୁଥିବା ଏୟାର ଇଣ୍ଡିଆ ବିମାନ ଗର୍ଜନ କରି ଖସି ପଡ଼ିଥିଲା ମୃତ୍ୟୁର ଯନ୍ତା ଭିତରେ। ଲ୍ୟାଣ୍ଡିଂ କରୁ କରୁ ଦୁଇ ଖଣ୍ଡ ହୋଇଯାଇଥିଲା ବିମାନ। ଦେଶକୁ ଫେରିବା ଖୁସି ଯେମିତି ଫିକା ପଡ଼ିଯାଇଥିଲା। ମୁହୂର୍ତ୍ତକ ମଧ୍ୟରେ କ'ଣ ଘଟିଲା ତାହା କେହି ବି ଜାଣିପାରିଲେ ନାହିଁ। ଏମିତି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା କେରଳ କୋଝିକୋଡ଼ରେ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣାର କିଛି ମୁହୂର୍ତ୍ତ ପୂର୍ବରୁ ବିମାନଟି ଭୟଙ୍କର ଭାବେ ଥରିଥିବା କହିଛନ୍ତି ସେଥିରେ ଥିବା କିଛି ଯାତ୍ରୀ। ଦୁର୍ଘଟଣାର ପ୍ରଥମ ଦୃଶ୍ୟ ଦେଖିଥିଲେ ବିମାନ ବନ୍ଦର ସୀମା ପରିଚାଳନା କରୁଥିବା CISF ସଦସ୍ୟ। ଭୟରେ ଚିତ୍କାର କରୁଥିବା ଯାତ୍ରୀମାନଙ୍କୁ ପ୍ରଥମେ ଉଦ୍ଧାର କରିଥିଲେ ସେମାନେ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ଯାଇଛି 18ଟି ଜୀବନ। ଏଥିରେ ଶତାଧିକ ହୋଇଛନ୍ତି ଗୁରୁତର ଆହତ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ 4ରୁ 5 ବର୍ଷର ଶିଶୁମାନେ ଉଦ୍ଧାରକାରୀ ବ୍ୟକ୍ତିଙ୍କୁ ଭୟରେ ଜାବୁଡ଼ି ଧରିଥିବା ଦେଖିବାକୁ ମିଳିଥିଲା। ଚାରିଆଡ଼େ ବିଛାଡ଼ି ହୋଇପଡ଼ିଥିଲା ଯାତ୍ରୀଙ୍କ ବ୍ୟାଗ୍, ଆଉ ଚାରିଆଡ଼ୁ ଶୁଭୁଥିଲା ଆହତ ଯାତ୍ରୀଙ୍କ ଆତ୍ମଚିତ୍କାର। ଆଉ ସାହସୀ ପାଇଲଟଙ୍କ ଅଦମ୍ୟ ସାହସ ଯୋଗୁଁ ରକ୍ଷା ପାଇଯାଇଥିଲା ଅନେକ ଗୁଡ଼ିଏ ଅମୂଲ୍ୟ ଜୀବନ। ନିଜେ ମୃତ୍ୟୁକୁ କୋଳାଇ ନେଇ ଯାତ୍ରୀଙ୍କୁ ଉପହାର ଦେଇଥିଲେ ଜୀବନ। ସେପଟେ ଖରାପ ପାଗ ଯୋଗୁଁ ବିମାନ ଦୁର୍ଘଟଣା ଘଟିଥିବା କୁହାଯାଉଥିଲେ ବି ରନୱେକୁ ନେଇ ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଉପରେ ଉଠିଛି ବଡ଼ ପ୍ରଶ୍ନ। 2015ରୁ ରନୱେରେ ସମସ୍ୟା ଥିବା ଜଣାପଡ଼ିଥିବା ପରେ ଏହା ମରାମତି ହୋଇଥିଲା। 2019ରେ କ୍ଲିୟରାନ୍ସ ପରେ ଏଠାରେ ବିମାନ ଅବତରଣ ପାଇଁ ଦିଆଯାଇଥିଲା ଅନୁମତି। ସେପଟେ 9 ବର୍ଷ ପୂର୍ବରୁ ରନୱେକୁ ନେଇ ଚେତାବନୀ ଶୁଣାଇଥିବା ଜଣାପଡ଼ିବା ପରେ ବଢ଼ିଛି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସମସ୍ୟା। ଶନିବାର ବିମାନର ବ୍ଲାକ୍ ବକ୍ସ ଉଦ୍ଧାର ହେବା ପରେ ଆରମ୍ଭ ହୋଇଛି ଯାଞ୍ଚ। ବ୍ଲାକ୍ ବକ୍ସରୁ ମିଳିଛି ପାଇଲଟଙ୍କ ଶେଷ ବାର୍ତ୍ତାଳାପ ରେକର୍ଡ। କୋଝିକୋଡ଼ ବିମାନ ବନ୍ଦରକୁ ପୂର୍ବରୁ ହିଁ ହାଇ ରିସ୍କ ଘୋଷଣା କରାଯାଇଥିଲା। 2011 ରିପୋର୍ଟରୁ ଏହି ସାଂଘାତିକ ତଥ୍ୟର ଖୁଲାସା ହୋଇଛି। 2011ରୁ ଏତେ ବର୍ଷ ମଧ୍ୟରେ ଏନେଇ କେରଳ ସରକାର କିଛି ପଦକ୍ଷେପ ନେଇନଥିଲେ। ଏପରିକି କେନ୍ଦ୍ର ସରକାର ମଧ୍ୟ ରିପୋର୍ଟକୁ ଗୁରୁତ୍ୱ ଦେଇନଥିଲେ, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। Bureau report, News 6 Odia. ଦର୍ଶକ ବନ୍ଧୁ, ମୃତ୍ୟୁର ଯନ୍ତାରୁ ଜୀବନ ଫେରି ପାଇଥିବା ଯାତ୍ରୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସରକାର। ଆଉ ମୃତକଙ୍କ ପରିବାର ପାଇଁ ଘୋଷଣା କରିଛନ୍ତି 10 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା। କିନ୍ତୁ ଏଠି ପ୍ରଶ୍ନ ଉଠେ, ସତରେ କ'ଣ ଏହି ସହାୟତା ରାଶି ଫେରାଇ ପାରିବ ଏହି ଅମୂଲ୍ୟ ଜୀବନଗୁଡ଼ିକ? ଆଗକୁ ଏମିତି ଅଘଟଣ ନ ଘଟିବା ନେଇ ନିଶ୍ଚିନ୍ତ କରିବେ କି ସରକାର? ଆତ୍ମୀୟଙ୍କୁ ହରାଇ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ କ'ଣ ପୂରଣ ହୋଇପାରିବ? ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।